ଜୀବଜନ୍ତୁଙ୍କ ପ୍ରେମରେ ଯୁବତୀ। ମିଲନ ରଥଙ୍କ ପାଇଁ ତାଙ୍କ ଭାଲେଣ୍ଟାଇନ୍ ବୁଲା ଜୀବଜନ୍ତୁ। 25 ବର୍ଷ ହେଲା ଜୀବଜନ୍ତୁଙ୍କ ପ୍ରେମରେ ପଡ଼ିଛନ୍ତି ମିଲନ। ରାଜଧାନୀର ଛକ ଛକ ବୁଲି କରୁଛନ୍ତି କୁକୁରଙ୍କ ସେବା। କେତେବେଳେ ତାଙ୍କୁ ଖାଦ୍ୟ ଦେବା ସମୟରେ ଦେଖିବାକୁ ମିଳେ ତ ଆଉ କେତେବେଳେ ଅସୁସ୍ଥ ଜୀବଙ୍କ ଚିକିତ୍ସା କରିବା ସମୟରେ। ମିଲନ କୁହନ୍ତି, ସେମାନେ ମୋର ପ୍ରଥମ ପ୍ରେମ ଆଉ ଶେଷ ଭଲ ପାଇବା। ସେମାନଙ୍କୁ ଛାଡ଼ି ଦିନେ ବଞ୍ଚିବା କଷ୍ଟକର। ଯେତେ ଦିନ ବଞ୍ଚିଥିବି ସେମାନଙ୍କୁ ଭଲ ପାଉଥିବି ଏବଂ ସେମାନଙ୍କ ସେବା କରୁଥିବି।
ଇଏ ତ ହେଇଗଲାଣି ଦୀର୍ଘ 25 ବର୍ଷ ଉପ ହେଲାଣି, କାହିଁକି ମା ଆଗରୁ କ'ଣ ଖାଇବାକୁ ଦେଉଥିଲେ, ତାପରେ ମୁଁ ତାଙ୍କ ସାଙ୍ଗେ, ମୁଁ ସେଥିରେ ଛୋଟ ହେଇଥିଲି, ମୁଁ କଲେଜ ଫଲେଜରେ ପଢ଼ୁଥିଲି, ମୁଁ ତାଙ୍କୁ ହେଲ୍ପ କରେ। ତ ଏମିତି ହେଇ ହେଇକି ମା ଏବେ ଆଉ ଯେହେତୁ କି ତାଙ୍କୁ ଏଜ୍ ହେଇଗଲାଣି, ସେ ଆଉ କରିପାରୁନାହାନ୍ତି। ତ ଇଣ୍ଡିଭିଜୁଆଲି ମୁଁ ଏବେ ଖାଇବାକୁ ଦେଇକି ସ୍କୁଟିରେ ମୋ ଏରିଆ ବି ବହୁତ ବହୁତ ବଢ଼େଇ ସାରିଲିଣି, ଖାଇବାକୁ ବି ଦିଏ ପ୍ଲସ୍।
ଜୀବଜନ୍ତୁଙ୍କ ପ୍ରେମରେ ଯୁବତୀ। ମିଲନଙ୍କ ପାଇଁ ତାଙ୍କ ଭ୍ୟାଲେଣ୍ଟାଇନ୍ ହେଉଛନ୍ତି ବୁଲା କୁକୁର ଏବଂ ଜୀବଜନ୍ତୁ। ସେଇଥିପାଇଁ ତ କୁହାଯାଏ, ପ୍ରେମ କେଉଁଠି କେତେବେଳେ କାହା ସହିତ ହେବ ତାହା ଜଣାପଡ଼େ ନାହିଁ। ହୃଦୟ କେଉଁଠି ବି ହଜିପାରେ, ସେ ମଣିଷ ହେଉ ବା ପଶୁ। ଭୁବନେଶ୍ୱର କ୍ୟାମେରା ପର୍ସନ ଦେବେନ୍ଦ୍ରଙ୍କ ସହ କବିତା ସ୍ୱାଇଁ, ଅର୍ଗସ୍ ନ୍ୟୁଜ୍।